କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇଠାରୁ ନାରଣପୁର ପର୍ଯ୍ୟନ୍ତ ରାସ୍ତାର ଶୁଭାରମ୍ଭ ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମହୋଦୟ। ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗ୍ରୱାଲ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ସମାଜସେବୀ ଭଗବାନ ଜେନା, ଯୁବ ସଭା ଉପସଭାପତି କମଳ ମିଶ୍ର ସହ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ାଠାରୁ ଗରଦପୁର ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମହୋଦୟ। ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗ୍ରୱାଲ, ପଞ୍ଚାୟତ ସଭାପତି ଦୁଃଖୀଶ୍ୟାମ ସେନାପତି, ପୂର୍ବତନ ସରପଞ୍ଚ ଗୌରାଙ୍ଗ ପରିଡ଼ା, ଯୁବ ଉପସଭାପତି କମଳ ମିଶ୍ର ସହ ପଞ୍ଚାୟତର ବରିଷ୍ଠ ନେତୃବୃନ୍ଦ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ଜିଲ୍ଲା ପରିଷଦ ଜୋନ୍ ନମ୍ବର 24।
କ'ଣ କହିବେ, ଆଜି ଯେଉଁ ଫଳକ ଉଦ୍ଘାଟନ ହେଲା, ଏ ନେଇ କ'ଣ କହିବେ?
ଏ ଯେଉଁ ରାସ୍ତା ଦୀର୍ଘ ଦିନ ଧରି ଲୋକଙ୍କର ଆବଶ୍ୟକତା ଥିଲା, ଲୋକଙ୍କ ଡିମାଣ୍ଡ ମଧ୍ୟ ଥିଲା। ଅନେକବାର ଏକଥା ମାନ୍ୟବର ବିଧାୟିକାଙ୍କ ପାଖରେ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଏ ନଡ଼ିଆବରେଇରୁ ରାସ୍ତା ନାରାୟଣପୁର ପାଖରେ ଲାଗୁଛି। ରାସ୍ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆଜି ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ।
କେତେ ଦିନ ଭିତରେ କାମଟା ଆରମ୍ଭ ହେବ, କେତେ ଦିନ ଭିତରେ ସରିବ?
ତାର କମ୍ପ୍ଲିସନ୍ ପିରିୟଡ଼ ହେଉଛି 6 ମନ୍ଥ। ତେଣୁ ତା ପୂର୍ବରୁ କାମ ଡିପାର୍ଟମେଣ୍ଟର।